Welcome to my channel, My English World. So ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର lesson 8 book, lesson 8, A Mug for Mahatma. ଚାଲ, ଏଇ ଗପଟା କ'ଣ ଆଗ ପଢ଼ି ନେବା। ମହାତ୍ମାଙ୍କ ପାଇଁ। ମହାତ୍ମା କିଏ ଜାଣିଛ? ମହାତ୍ମା ଗାନ୍ଧୀ। ଜାତିର ପିତା ହେଲେ ମହାତ୍ମା ଗାନ୍ଧୀ। ସେ ଆମ ଦେଶକୁ ସ୍ୱାଧୀନତା ସ୍ୱାଧୀନ ଦେବାରେ ସାହାଯ୍ୟ ବହୁତ କରିଛନ୍ତି। ତେବେ ତାଙ୍କ ବିଷୟରେ ଗୋଟେ ଷ୍ଟୋରି ଶୁଣିବା, ଗୋଟେ ମଗ୍ ମହାତ୍ମାଙ୍କ ପାଇଁ। ଓକେ, ତ ଚାଲ ଆମେ ଏବେ ଶୁଣିବା। ଏଠି ଯାହାକୁ ଦେଖୁଛ ପିକ୍ଚରରେ ପିଲେ, ଇଏ ହେଉଛନ୍ତି ମହାତ୍ମା ଗାନ୍ଧୀ। ଓକେ, ତ ଚାଲ। This is all about an incident during Gandhiji's Padayatra in Odisha in 1934. Gandhiji ଯେତେବେଳେ ପଦଯାତ୍ରା କରିବାକୁ ଆସିଥିଲେ ଓଡ଼ିଶାକୁ 1934 ମସିହାରେ, ସେଇ ଟାଇମ୍ର ଗୋଟେ ଘଟଣା। ତେବେ ଚାଲ ଆମେ ତାଙ୍କ ବିଷୟରେ ସେଇ ଟାଇମ୍ରେ କ'ଣ ଘଟଣା ଘଟିଥିଲା ପଢ଼ିବା। Gandhiji wanted not to spend a single pie on his visit. He would eat whatever was available. ସେ କ'ଣ ହେଲା ନା, କୌଣସି କିଛି ବି ଖର୍ଚ୍ଚ କରିବାକୁ ଚାହୁଁନଥିଲେ। ସେ ତାଙ୍କ ଯେଉଁ ପଦଯାତ୍ରା ଟାଇମ୍ରେ କୌଣସି କିଛି ବି ଖର୍ଚ୍ଚ କରିବାକୁ ଚାହୁଁନଥିଲେ ଏବଂ ଖାଉଥିଲେ କ'ଣ ନା ଯାହା ଆଭେଲେବୁଲ୍ ଥିଲା, ତାଙ୍କ ପାଖରେ ଯାହା ଆଭେଲେବୁଲ୍ ଥିଲା ସେ ସେଟା ଖାଉଥିଲେ। ଯାହା ମିଳୁଛି ତାରେ ସେତିକିରେ ଆଡ଼ଜଷ୍ଟ କରିନେଉଥିଲେ। ସେ କୌଣସି ଖର୍ଚ୍ଚ କରିବାକୁ ଚାହୁଁନଥିଲେ। This was also his instruction for the villagers of Kadua, where he spent a day. ସେ ମଧ୍ୟ ଏଭଳି ଇନଷ୍ଟ୍ରକ୍ସନ୍ ଦେଉଥିଲେ। କେଉଁଠି? କାଟୁଆ ବୋଲି ଗୋଟେ ଗ୍ରାମରେ ସେ ଯେଉଁଠିକି ଗୋଟେ ଦିନ ବିତେଇଥିଲେ, ସେଇଠି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଥିଲେ। ଓକେ, ତାପରେ ଦେଖ, Gandhiji got up very early in the morning. ସେ ବହୁତ ସକାଳୁ ଉଠନ୍ତି। ସକାଳୁ ଦିନେ ଉଠିଲେ। He shaved himself every day. ସିଏ କ'ଣ କରନ୍ତି? ସବୁବେଳେ ସେଭ୍ କରନ୍ତି, ଦାଢ଼ି କାଟନ୍ତି। Okay. A teacher who was in charge of looking after Gandhiji brought some water in an aluminium mug. ସେ କ'ଣ ହେଲା ନା, a teacher who was in charge of looking after, ଜଣେ ଥିଲେ ତାଙ୍କର ଦାୟିତ୍ୱ ନେବା ପାଇଁ ଜଣେ ଟିଚର୍ ଥିଲେ। ଓକେ, ଗୋଟେ ସେ କ'ଣ କଲେ ନା, ଗୋଟେ ଆଲୁମିନିୟମ ମଗ୍ରେ କିଛି ପାଣି ଆଣିଲେ। Gandhiji saw that the mug looked very new. ସେ ଦେଖିଲେ କି ମଗ୍ଟା ବହୁତ ନ୍ୟୁ, ମାନେ ବହୁତ ନୂଆ ଦେଖାଯାଉଛି। He had doubts. ତାଙ୍କର ଡାଉଟ୍ ହେଲା। Had the teachers bought a new mug for his use? ଭାବିଲେ କି ସେ ଟିଚର୍ ମୋ ପାଇଁ କ'ଣ ନୂଆ ମଗ୍ଟେ, ମୋ ବ୍ୟବହାର ପାଇଁ ଗୋଟେ ନୂଆ ମଗ୍ଟେ କିଣି ଆଣିଛନ୍ତି କି? Did they think that he would not like to use an old mug or lota? ସେ ବୋଧେ ଭାବିଲେ କି ସେ ଓଲ୍ଡ ମାନେ ମଗ, ଗୋଟେ ପୁରୁଣା ମଗ କିମ୍ବା ପୁରୁଣା ଢାଳ ହଉ, ଯେଉଁଟାକି ଲୋଟା ଆମେ କହୁଛେ, ସେ ଜିନିଷକୁ ସେ ୟୁଜ୍ କରନ୍ତିନି ବୋଲି ସେମାନେ ଭାବିଲେ। He stopped shaving. "When did you buy this mug?" he asked the teacher. ସେ ସେଭିଂଟା ଷ୍ଟପ୍ କରି କହିଲେ, ତୁମେ ଏଇଟା କେବେ କିଣିଲ ଟିଚର୍? ତୁମେ ଏଇ ମଗ୍ଟା କେବେ କିଣିଲ? A difficult question to answer. ଏଇଟା ବହୁତ ବଡ଼ ଗୋଟେ difficult question. Who could remember the date of buying? କିଏ ଗୋଟେ ଜିନିଷ ଯେବେ କିଣୁଛ, ତେବେ କ'ଣ କେହି ମନେ ରଖୁଛ କି ଆମେ ଏଇ ଜିନିଷଟା ଏଇ ଟାଇମ୍ରେ କିଣୁଛେ ବୋଲି କି ଏଇ ଡେଟ୍ରେ କିଣୁଛେ ବୋଲି? ତେଣୁକରି ଏଇଟା ଗୋଟେ difficult question. The headmaster of the school came in. He said, he did "We did not buy the mug, sir." ଆମେ ଏଇ ମଗ୍ଟା କିଣି ନଥିଲୁ sir. A rich man had donated a number of utensils, including the aluminium mug. ସେ କ'ଣ ହେଲା, ଆଲୁମିନିୟମରେ ତିଆରି ଗୋଟେ ମଗ, ଯାହାକି ସେ ଡୋନେଟ୍ କରିଥିଲେ, ଜଣେ ଧନୀ ବ୍ୟକ୍ତି ଡୋନେଟ୍ କରିଥିଲେ, ମାନେ ଦାନ କରିଥିଲେ, ଦେଇ ଦେଇଥିଲେ। ଏ ଲଙ୍ଗ୍ ଟାଇମ୍ ଏଗୋ, ବହୁତ ଦିନ ପରେ, it was in the store room. ସେଟା ଷ୍ଟୋର୍ ରୁମ୍ରେ ପଡ଼ିଥିଲା। ସେଟା ଷ୍ଟୋର୍ ରୁମ୍ରେ ଥିଲା। We brought it now for your use. ଆମେ ସେଟା ତୁମର ୟୁଜ୍ ପାଇଁ ଆଣିଛୁ। ଓକେ, ଆମେ କୌଣସି ଖର୍ଚ୍ଚ କରିନୁ, ବରଂ ଏଇଟା ଥିଲା, ଆମେ ଆଣିଛୁ ତୁମର ବ୍ୟବହାର ପାଇଁ, ଯେଉଁଟାକି ନୂଆ ଭଳି ଦେଖାଯାଉଛି। Gandhiji was happy his with his answer. Gandhiji କ'ଣ କଲେ ନା, ସେ ବହୁତ ଖୁସି ହେଇଗଲେ ତାଙ୍କ ଆନ୍ସର୍ରେ। Okay. He thought that he had disturbed the teachers. ସେ ଭାବିଲେ କି ମୋର ଏଇ କଥା, ମୁଁ ଯେଉଁ କଥା କହିଲି, ସେଇଥି ଯୋଗୁଁ ସେ କିଛି ଖରାପ ଭାବିଲେ କି, କିଛି ମାନେ କିଛି ଭାବିଲେ କି? He folded his hands and said to them gently, "I hope none of you will misunderstand my words." ସେ ତାଙ୍କ ହାତକୁ ଧରିକି କହିଲେ କି ମୁଁ ଆଶା କରୁଛି କିମ୍ବା ଆଶା କରୁଛି ଯେ ତୁମେମାନେ ମୋର କୌଣସି କଥାରେ ଭୁଲ ବୁଝିବ ନାହିଁ। My only request to you is this. ମୋର ଗୋଟିଏ request, we should all try to be sure that no money is spent on this ପଦଯାତ୍ରା। ଆମେ ଚେଷ୍ଟା କରିବା ଉଚିତ କି ଆମେ କୌଣସି ପଇସା ଖର୍ଚ୍ଚ କରିବା ନାହିଁ ଏ ପଦଯାତ୍ରାରେ। Okay. If you need more, we spend more. ଯଦି ଆମେ ଅଧିକା ଦରକାର କରିବା, ତେବେ ଆମେ ଖର୍ଚ୍ଚ ମଧ୍ୟ ଅଧିକା କରିବା। ପିଲାମାନେ, ତୁମେମାନେ ଯାହା ଯାହା କିଣିବାକୁ ଚାହୁଁଛ, ଯେତିକି ଦରକାର କରୁଛ, ସେତିକି ଖର୍ଚ୍ଚ କରୁଛ ନା? ଏଇଟା ମଧ୍ୟ ଠିକ୍ ସେଇଭଳିଆ। None of us should make such mistake. ଆମ ଦ୍ୱାରା କୌଣସି ଗୋଟେ ମିଷ୍ଟେକ୍ ହେବା ଉଚିତ ନୁହଁ। Okay. After this incident, the mug became an interest for everyone in the area. ସେ ଯେଉଁ ଏରିଆଟାରେ ସେ ମଗ୍ଟା ଗୋଟେ ଇଣ୍ଟରେଷ୍ଟ ପାଲଟିଗଲା। ଓକେ, ଏଇ ଘଟଣା ଭଳି ପରେ। It is not to be seen now. ସେଟା ମଧ୍ୟ ଏବେ ନଥାଇପାରେ। But the story has lived long. କିନ୍ତୁ ଏଇ ଘଟଣାଟା, ମାନେ ଦେଖ, ଘଟଣାଟା ଘଟିଲା କେବେ? 1934 ମସିହାରେ। କିନ୍ତୁ ଏପର୍ଯ୍ୟନ୍ତ ବି ଏ ଷ୍ଟୋରିଟା ଆମେ ଏ ବିଷୟରେ କିଛି ଜାଣିବାକୁ ପାଉ। ସେଥିପାଇଁ ତ ଏ ମଗ୍ ଫର୍ ମହାତ୍ମା, ତାଙ୍କ ପାଇଁ ଗୋଟିଏ ମଗ୍, ଏ ଷ୍ଟୋରିଟା ଆଜି ପର୍ଯ୍ୟନ୍ତ ଆମେ ପଢ଼ୁଛେ। ଓକେ, ଯେଉଁମାନେ ମହାତ୍ମା ଗାନ୍ଧୀକୁ ଲାଇକ୍ କର, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। Okay, thank you so much. Thanks for watching. ଏବଂ ଲାଇକ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଓକେ, ଧନ୍ୟବାଦ।